ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆମେ ବିଜ୍ଞାନ ପଢ଼ିବା। ଆଜି ଆମେ ବିଜ୍ଞାନ ବିଷୟରେ ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା। ହେଲା, ଆମେ ଦିନବେଳେ ଯଦି ଆକାଶରେ ଦେଖିବା, ଆମେ କ'ଣ ଦେଖୁଛେ? ସୂର୍ଯ୍ୟଙ୍କୁ ଦେଖୁଛେ। ରାତିରେ ଆକାଶରେ କ'ଣ ଦେଖୁଛେ? ଚନ୍ଦ୍ର ଆଉ ତାରା, ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ର ସବୁ ଆମେ ଲକ୍ଷ୍ୟ କରୁଛେ ଆକାଶରେ। ତାହେଲେ ଆମେ ଜାଣିବା ଯେ ଏ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଏସବୁ ଭିତରେ ଆମେ କ'ଣ ସବୁ ଦେଖୁଛେ ଜାଣିବା। ତାହେଲେ ପୃଥିବୀ ଗୋଟିଏ ଗ୍ରହ ଆମେ ଜାଣିଛେ, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ଆଉ ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। ଚନ୍ଦ୍ର ସବୁଠୁ ସାନ, ଏମାନଙ୍କ ଭିତରେ ଚନ୍ଦ୍ର ସବୁଠୁ ସାନ ଆଉ ସୂର୍ଯ୍ୟ ସବୁଠୁ ବଡ଼। ହେଲା, ଚନ୍ଦ୍ର ଆଉ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଆନ୍ତି। ଏମାନଙ୍କର ନିଜର ଆଲୋକ ନାହିଁ, ସେମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ଆମ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିଲେ ଆଲୋକ ହୁଏ, ମାନେ ସୂର୍ଯ୍ୟୋଦୟ ହେଲେ ସକାଳ ହୁଏ ଆଉ ସୂର୍ଯ୍ୟାସ୍ତ ହେଲେ ସନ୍ଧ୍ୟା ହୁଏ ଆଉ ରାତି ହୁଏ। ତାହେଲେ ଆମେ ଜାଣିଲେ ଯେ ଏସବୁ କଥା ଜାଣିଛେ। ଏବେ ଜାଣିବା ଯେ ଆମ ପୃଥିବୀ ହେଲା ତୃତୀୟତମ ଗ୍ରହ। ଆମର ଆଠଟି ଗ୍ରହ ଅଛନ୍ତି। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ଘୁରି ବୁଲୁଛନ୍ତି: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ। ହେଲା, ତାହେଲେ ଏଥିରେ ଆମର ତୃତୀୟତମ ଗ୍ରହ ହେଲା ଆମର ପୃଥିବୀ। ବୁଝିଲା ନା ନାହିଁ? ତାହେଲେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଉ ଶକ୍ତି ପାଉଛି। ନହେଲେ ଆମ ପୃଥିବୀ ଗ୍ରହରେ ଜୀବଜଗତ ଅସମ୍ଭବ ହେଇଯାଆନ୍ତା, ଜୀବଜଗତ ନଥାନ୍ତେ, ଜୀବଜଗତ ସୃଷ୍ଟି ହେଇପାରି ନଥାନ୍ତା। ପୃଥିବୀ ହେଉଛି ଜଳ ଆଉ ମାଟିର ଗୋଟେ ଶୀତଳ ପିଣ୍ଡ। ସେଥିପାଇଁ ସୂର୍ଯ୍ୟାଲୋକ ନିହାତି ଆବଶ୍ୟକ। ଯଦି ସୂର୍ଯ୍ୟାଲୋକ ନ ହେବ, ତାହେଲେ ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇଯିବ। ତାହେଲେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି ଆଉ ସୂର୍ଯ୍ୟଙ୍କ ଚାରିପଟେ ସେ ଯେଉଁ ପଥରେ ଘୁରୁଛି, ସେ ପଥକୁ କହନ୍ତି କକ୍ଷପଥ। ଆଉ ଏ କକ୍ଷପଥର ଘୂର୍ଣ୍ଣନ ଫଳରେ ଆମର ଋତୁ ପରିବର୍ତ୍ତନ ସମ୍ଭବ ହେଉଛି। ଆମେ ଶୀତ ଋତୁ ଏବେ ଫିଲ୍ କରୁଛେ, ଅନୁଭବ କରୁଛେ ଶୀତ ଋତୁ। ତାପରେ ଆସିବ ଆମର ଗ୍ରୀଷ୍ମ ଋତୁ, ବର୍ଷା, ଏପରି ଭାବରେ ଆମର ଅଛି ଋତୁ ଚକ୍ର ପରିବର୍ତ୍ତନ ହେଉଛି। ତାହେଲେ ଏସବୁ କାହା ଯୋଗୁଁ ସମ୍ଭବ ହେଉଛି ନା ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନ ଯୋଗୁଁ। ଆଉ ଯେଉଁ ପଥ ଦେଇ ସେ ଘୂର୍ଣ୍ଣନ କରୁଥାଏ, ସେ ପଥ କୁହନ୍ତି କକ୍ଷପଥ। ତାହେଲେ ଆମେ ଦେଖିବା, ଲକ୍ଷ୍ୟ କର, ପୃଥିବୀ ଗୋଟିଏ କ'ଣ? ତମେ ଦେଖି ଲେଖିପାରିବ ଗୋଟିଏ ଗ୍ରହ, ନିଜେ ନିଜେ ଲେଖିବ। ହେଲା, ଚନ୍ଦ୍ର ଗୋଟିଏ କ'ଣ? ଉପଗ୍ରହ। ସୂର୍ଯ୍ୟ ଗୋଟିଏ କ'ଣ? ନକ୍ଷତ୍ର। ଏସବୁ କଥା ତମେ ପ୍ରଥମ ଶ୍ରେଣୀରୁ ଜାଣିଛ, ଜଷ୍ଟ ଟିକେ ମନେ ପକାଇ ଦେବା ପାଇଁ କହିଲି। ପୃଥିବୀ ଆଉ ଚନ୍ଦ୍ର କାହାଠାରୁ ଆଲୋକ ପାଆନ୍ତି? ସୂର୍ଯ୍ୟ ଠାରୁ। ହେଲା, ବାକି ଏସବୁ ଆମେ ଜାଣିଲେ। ଗୋଟେ ଅଛି ଆମର କ୍ୱେଶ୍ଚିନ୍, କକ୍ଷପଥ କାହାକୁ କହନ୍ତି? ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହି ପଥକୁ କକ୍ଷପଥ କହନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିଲା ଫଳରେ କ'ଣ ହୁଏ? ଋତୁ ପରିବର୍ତ୍ତନ ହୁଏ। ତମେ ଏତିକି ସବୁ ପାଠ ମନେ ରଖିଦବ। ଆଉ ଆଜି ଜୁମ୍ କ୍ଲାସରେ ପଢ଼ା ହେଲା, ସେତିକି ପାଠ ତମେ ସବୁ ପଢିବ। ବହିରେ ସେ ପେଜଟି ପଢିଦବ, ସୁନ୍ଦର ଅକ୍ଷରରେ ଲେଖିବ, ଲେଖିକି ଗୁରୁମାଙ୍କ ପାଖକୁ ପଠେଇବ। Okay, thank you.